ହାଏ ଫ୍ରେଣ୍ଡସ୍, KDCC ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ BLO ଆପ୍ରେ କିପରି ଫର୍ମ 7 ଫିଲ୍ଅପ୍ କରିବା ତାହା ବିଷୟରେ ଜାଣିବା। ଡେଥ୍ କେସ୍ରେ ହେଉ କି ରିପିଟେଡ଼୍ କେସ୍ରେ ହେଉ କି ସିଫ୍ଟେଡ଼୍ କେସ୍ରେ ହେଉ, ଆମେ କିପରି ଭୋଟର ତାଲିକାରୁ ସେମାନଙ୍କର ନାମ ବାଦ କରିବା ତାହା ବିଷୟରେ ଜାଣିବା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏହିଭଳି ନୂଆ ନୂଆ ଇନଫର୍ମେସନ୍କୁ ଜାଣିବା ପାଇଁ। ପ୍ରଥମେ BLO ଆପ୍ଟିକୁ ଖୋଲି ନେବା। ଖୋଲି ସାରିବା ପରେ ତାପରେ ଫର୍ମସ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଫର୍ମସ୍ ଉପରେ କ୍ଲିକ୍ କରିସାରିଲା ପରେ deletion oblique objection in electoral roll form 7, ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଏପିକ୍ ନମ୍ବର ମାଗିଥିବ, ଏଣ୍ଟର ଆପ୍ଲିକାଣ୍ଟସ୍ ଏପିକ୍ ନମ୍ବର। ଯଦି ଆପଣ ରିପିଟେଡ୍ କେସ୍ କି ସିଫ୍ଟେଡ୍ କେସ୍ରେ ଫର୍ମ 7 ଫିଲ୍ଅପ୍ କରୁଛନ୍ତି, ତେବେ କ'ଣ କରିବେ ନା ଏଇଠି ନିଜ ଏପିକ୍ ନମ୍ବରଟି ଦେବେ। ତାପରେ ଏଇଠି ସେମିତି ସେମ୍ ଏପିକ୍ ଥିବ। ତାପରେ verify and fill form 7 ଉପରେ କ୍ଲିକ୍ କରିବେ। କାହିଁକି ନା ଯଦି ନିଜର ଏପିକ୍କୁ, ଭୋଟର I କାର୍ଡ଼ଟିକୁ ଆପଣ ଭୋଟର ଲିଷ୍ଟରୁ ବାଦ ଦେବାକୁ ଚାହୁଁଛନ୍ତି, ତାହେଲେ ଏଇଠି ନିଜର ଭୋଟର I card number ଆଉ ସେମ୍ ଏପିକ୍ ଆଉ verify and fill form 7 ଉପରେ କ୍ଲିକ୍ କରିବେ। ଯଦି ରିପିଟେଡ୍ କେସ୍ ବି ହୋଇଥାଏ, ଆପଣଙ୍କର ଯଦି ଦୁଇଟା ଭୋଟର I card ଥାଏ ଆପଣ ତାହେଲେ ବି ଏଇ ଭୋଟର I card ନମ୍ବରଟି ଏଇ ଟାଇପ୍ ଜାଗାରେ ଟାଇପ୍ କରିବେ। ତାପରେ ସେମ୍ ଏପିକ୍ କରି verify and fill form 7 ଉପରେ କ୍ଲିକ୍ କରିବେ। ଯଦି ଡେଥ୍ କେସ୍ ହେଇଥାଏ, ଟିକେ ଚେଞ୍ଜ ହେବ। ଦେଖନ୍ତୁ, ଡେଥ୍ କେସ୍ ହେଇଥିଲେ ଅଦର ଏପିକ୍, ଅଦର ଇଲେକ୍ଟର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରଥମେ ଜଣେ ସୂଚନାକର୍ତ୍ତା, ଯିଏକି ସୂଚନାକାରୀ, ଜଣେ ଲୋକ ମରିଛି ବୋଲି ଯିଏ ସୂଚନା ଦେବ, ତାହାର ଭୋଟର I card ନମ୍ବରଟି ଏଇଠି ରହିବ। ତାପରେ ଯେଉଁ ଲୋକର ଭୋଟର ଲିଷ୍ଟରୁ ନାଁଟି କଟିବ, ତା ନାଁଟି ଏଇ ତଳେ ରହିବ। ପୁଣି ଥରେ କହି ରଖୁଛି, ଯେଉଁ ଲୋକଟି ସୂଚନାକାରୀ ସୂଚନା ଦେବ, ତା ନାଁଟି ଉପରେ ରହିବ। ଯେଉଁ ଲୋକଟିର ନାଁ କଟିବ, ଯିଏ ମରିଛି, ତା ନାଁ ହିଁ ତଳେ ରହିବ। ଆଉ ଏଇଠି ଅଦର ଇଲେକ୍ଟର ସିଲେକ୍ଟ ହେବ। ସିଲେକ୍ଟ ହେଇସାରିଲା ପରେ ତାପରେ ଫିଲ୍ ଫର୍ମ 7 ଉପରେ କ୍ଲିକ୍ କରିବେ। ଦେଖନ୍ତୁ, verify and fill form 7 ଉପରେ କ୍ଲିକ୍ କରିସାରିଲା ପରେ ପ୍ରଥମେ ଏହିପରି ପେଜଟି ଖୋଲିବ। ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ତାପରେ SC oblique PC ଆସିବ। ଦେଖନ୍ତୁ, ଏଇଠି ଗୋଟିଏ ଜିନିଷ ଜାଣିବାର ଅଛି। ଆମେ ଯଦି ରିପିଟେଡ୍ କି ସିଫ୍ଟେଡ୍ କେସ୍ରେ ଡିଲିସନ୍ କରୁଛନ୍ତି, ତାହେଲେ ପର୍ସନାଲ ଡିଟେଲ୍ ଆଉ ଏଇଠି ଯେଉଁ ଆସିବ ଡିଟେଲ୍ ଅଫ୍ the person, ଏଇ ଦୁଇଟାଙ୍କ ଜଣଙ୍କର ରହିବ। ପୁଣି ଥରେ କହି ରଖୁଛି, ଆପଣ ଯଦି ରିପିଟେଡ୍ ବା ସିଫ୍ଟେଡ୍ କେସ୍ରେ କରେକ୍ସନ୍ କରୁଛନ୍ତି, ଏଠିକାର ପର୍ସନ୍ ଡିଟେଲ୍ସ ଆଉ ଏଠିକାର ଏଇ ଯେଉଁ ଦେଖାଉଛି ଡିଟେଲ୍ ଅଫ୍ the person, ଏଇ ଦୁଇଟାଙ୍କ ସେମ୍ ଲୋକର ରହିବ। ଯଦି ଆମେ ଡେଥ୍ କେସ୍ରେ କରୁଛନ୍ତି, ଟିକିଏ ଚେଞ୍ଜ ହେବ। କାହିଁକି ନା ଡେଥ୍ କେସ୍ରେ ପର୍ସନାଲ ଡିଟେଲରେ ଆପ୍ଲିକାଣ୍ଟର ନାଁ ରହିବ, ଯିଏ ସୂଚନାକାରୀ ତାହାର ଡିଟେଲ୍ସ ରହିବ। ଆଉ ଡିଟେଲ୍ସ ଅଫ୍ the ପର୍ସନରେ ଯେଉଁ ଲୋକ ନାଁ କଟିବ, ଯେଉଁ ଲୋକଟି ମରିଛି, ତାହାର ଡିଟେଲ୍ସ ରହିବ। ପ୍ରଥମେ ଦେଖନ୍ତୁ, ଆମେ ଏଇଠି ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ନେମ୍ ଅଫ୍ the applicant ଜାଗାରେ ଯେଉଁ ଲୋକ ସୂଚନାକାରୀ ତାହାର ନାଁ ରହିଛି, ତା ତଳକୁ ତା ଭୋଟର I card number ରହିଛି, ତା ତଳକୁ ମୋବାଇଲ ନମ୍ବର ତଳେ ସେଲ୍ଫ କରିବା, ସେଲ୍ଫ କରି ମୋବାଇଲ ନମ୍ବରଟି ଦେବା, ତାପରେ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବା। ଆମେ ଯେହେତୁ ଡିଲିସନ୍ କରିଛନ୍ତି, ସେଇଥିପାଇଁ option of application oblique objection ଆସିଛି। କେଉଁ ଅପସନ୍ରେ ଆମେ ତାଙ୍କୁ ରିଜେକ୍ସନ୍ କରିବା ବା ତାଙ୍କର ଡିଲିସନ୍ କରିବା? ଏଇଠି ଆମର ପ୍ରଥମ ଅପସନ୍ଟିରେ ଦେଖନ୍ତୁ, ଅଟୋମେଟିକ୍ ସିଲେକ୍ଟ ହେଇଯାଇଛି। ଯଦି ଆମେ ରିପିଟେଡ୍ କି ସିଫ୍ଟେଡ୍ କେସ୍ରେ କରିଥାନ୍ତେ, ଆମର ଏଇ ଲାଷ୍ଟ ଅପସନ୍ଟିରେ ଚୁଜ୍ କରିବାକୁ ପଡ଼ିଥାନ୍ତା, ଏଇ ଲାଷ୍ଟ ଅପସନ୍ଟି। ଆମେ ଯେହେତୁ ଡେଥ୍ କେସ୍ରେ କରିଛୁ, ସେଇଥିପାଇଁ ଏଇ ଅପସନ୍ଟି ଆମର ଅଟୋମେଟିକ୍ ସିଲେକ୍ଟ ହେଇଯାଇଛି। ତାପରେ ଏଇଠି ସିଲେକ୍ଟ ରିଜିନ୍ ଉପରେ କ୍ଲିକ୍ କରିବା। ତାପରେ ଡେଥ୍ ଉପରେ ସିଲେକ୍ଟ କରିବା। ଦେଖନ୍ତୁ, ଡେଥ୍ ଉପରେ ସିଲେକ୍ଟ କରିସାରିଲା ପରେ ଏଥିରେ ଲେଖା ହେଇଛି ଡେଥ୍ ସାର୍ଟିଫିକେଟ୍ ଆଟାଚ୍ଡ। ଆମେ ଦେଖନ୍ତୁ, ଯଦି ୟେସ୍ ଉପରେ କ୍ଲିକ୍ କରିବା, ଆମକୁ ସାର୍ଟିଫିକେଟ୍ଟି ଦେବାର ଅଛି। ଦେଖନ୍ତୁ, ସବୁ ଲୋକଙ୍କର ଯେ ଡେଥ୍ ସାର୍ଟିଫିକେଟ୍ ଅଛି, ସେଇଟା କିଛି ମାନେ କିଛି ନାହିଁ।
ନଥାଇ ବି ପାରେ। ସେଇଥିପାଇଁ ଆମେ ନୋ ଉପରେ କ୍ଲିକ୍ କରିବା। ନୋ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏବେ ଆସିଲା ଡିଟେଲ୍ସ ଅଫ୍ the person. ଯେଉଁ ଲୋକର ନାଁ ଭୋଟର ଲିଷ୍ଟରୁ କଟିବ, ତାର ନାଁଟି ଥିବ, ତା ତଳକୁ ତା ଭୋଟର I card ନମ୍ବରଟି ଥିବ। ତାପରେ ଦେଖନ୍ତୁ, ଏଇଠି ତାର ଆଡ୍ରେସ୍ ଫିଲ୍ଅପ୍ କରିବାର ଅଛି, ତାର ଷ୍ଟ୍ରିଟ୍ ଏରିଆ ଲୋକାଲିଟି ଫିଲ୍ଅପ୍ କରିବାର ଅଛି, ତାପରେ ଭିଲେଜ ଟାଉନ୍ ଫିଲ୍ଅପ୍ କରିବାର ଅଛି, ତାପରେ ପୋଷ୍ଟ ଅଫିସ୍ ଫିଲ୍ଅପ୍ କରିବାର ଅଛି, ତାର ପିନ୍କୋଡ଼୍, ତହସିଲ ଏଟସେଟ୍ରା ଫିଲ୍ଅପ୍ କରିସାରିଲା ପରେ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏତିକି କରିସାରିଲା ପରେ ତାପରେ ଏଇଠି ଡିକ୍ଲାରେସନ୍ ପେଜ୍ଟି ଆସିଯିବ। ଏଇ ଡିକ୍ଲାରେସନ୍ ପେଜ୍ରେ ଏଇଠି ପ୍ଲେସ୍ଟି ଲେଖିବେ। ଲେଖି ସାରିଲା ପରେ ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିସାରିଲା ପରେ ଏଇଠି ଆପ୍ଲିକେସନ୍ ଫର୍ମଟି ପ୍ରିଭ୍ୟୁ ପାଇଁ ଆସିଯିବ। ଆପଣ ଏଇଠି ଚେକ୍ କରିନେବେ। ପର୍ସନାଲ ଡିଟେଲରେ ଦେଖନ୍ତୁ, ଯିଏ ସୂଚନାକାରୀ ତାହାର ନାଁ ଆଉ ଭୋଟର I card details ଥିବ, ତାର ମୋବାଇଲ ନମ୍ବରଟି ଥିବ ଏଇଠି। ତାପରେ ଡିଟେଲ୍ସ ଅଫ୍ the ପର୍ସନରେ ଯେଉଁ ଲୋକର ନାଁଟି କଟିବ, ତା ନାଁଟି ତଳେ ଥିବ। ଏତିକି ଦେଖି ସାରିଲା ପରେ, ତାକୁ କନଫର୍ମ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, Form 7 submitted successfully, reference number 2 ଆସିଯାଇଛି। ଏହିପରି ଭାବେ ଆପଣ ଚାହିଁଲେ ଡେଥ୍ କେସ୍ରେ କିମ୍ବା ରିପିଟେଡ୍ ସିଫ୍ଟେଡ୍ କେସ୍ରେ ଫର୍ମ 7 ଫିଲ୍ଅପ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଆପଣଙ୍କ ମନରେ ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ। ଧନ୍ୟବାଦ।